ଦର୍ଶକ ବନ୍ଧୁ, ଶିତଳ ଷଷ୍ଠୀ ଆଜି ନୃସିଂହ ନିଉତା ବା ନରସିଂହ ନିଉତା। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ସମ୍ପନ୍ନ ହୋଇଛି ଦେବ ନିର୍ବନ୍ଧ ବା ପତରପେଣ୍ଡି। ଆଜି ବିବାହ ପାଇଁ ଦେବ ନିମନ୍ତ୍ରଣ। ନନ୍ଦପଡ଼ାର ବାବା ବାଲୁକେଶ୍ୱରଙ୍କର ଆଜି ଅନୁଷ୍ଠିତ ହେବ ନୃସିଂହ ନିଉତା। ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ ଦେବେ ନୃସିଂହ ଭଗବାନ। ବାବା ବାଲୁକେଶ୍ୱରଙ୍କର ସରିଛି ନିର୍ବନ୍ଧ। ପତରପେଣ୍ଡିରେ କନ୍ୟା ଅନ୍ୱେଷଣ ସହିତ ନିର୍ବନ୍ଧ କରିଛନ୍ତି ସପ୍ତଋଷି। ପୂଜା ଅର୍ଚ୍ଚନା ପରେ ସମ୍ବଲପୁରର ବାଲୁକେଶ୍ୱରଙ୍କ ମହାଦେବଙ୍କ ପାଇଁ ବିଶାଳ ପଟୁଆରରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ ସପ୍ତଋଷି। ନନ୍ଦପଡ଼ାରେ ରହୁଥିବା ଝାରସୁଗୁଡ଼ା ବାସିନ୍ଦା ପ୍ରତାପ ନନ୍ଦଙ୍କ ଘରେ ପହଞ୍ଚି ତାଙ୍କ କନ୍ୟାଙ୍କୁ ଦେଖିଥିଲେ। ଦେବାଧିଦେବ ମହାଦେବଙ୍କର ମହାନତା, ଉଦାରତା ବିଷୟରେ କନ୍ୟା ମାତାପିତାଙ୍କୁ ଅବଗତ କରାଇ ପାର୍ବତୀଙ୍କର ହାତ ମାଗିଥିଲେ। କନ୍ୟା ପିତାମାତାଙ୍କ ସମ୍ମତି ପରେ ଆରମ୍ଭ ହୋଇଥିଲା ନିର୍ବନ୍ଧ ପର୍ବ। ବରପିତା ସର୍ଗିପତ୍ର ବିଡ଼ା ସହିତ କିଛି ଫଳ, ପୁଷ୍ପ କନ୍ୟା ପିତାମାତାଙ୍କୁ ପ୍ରଦାନ କରି ସ୍ଥିର କରିଥିଲେ ନିର୍ବନ୍ଧ। ମହାଦେବଙ୍କ ନିର୍ବନ୍ଧ ପର୍ବରେ ଦୁଲୁକିଥିଲା ସାରା ସହର। ପଞ୍ଚବାଦ୍ୟ ସହିତ ଶଙ୍ଖ, ମହୁରୀ ଏବଂ ପାରମ୍ପରିକ ନାଚରେ ବାହାରିଥିଲା ଶୋଭାଯାତ୍ରା। ବାବା ବାଲୁଙ୍କେଶ୍ୱରଙ୍କର ନିର୍ବନ୍ଧ ସରିଥିବା ବେଳେ ଝାଡ଼ୁଆପଡ଼ାର ବାବା ଲୋକନାଥ ଏବଂ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ମଧ୍ୟ ପତରପେଣ୍ଡି ପାଇଁ ଦୁଲୁକୁଛି ସମ୍ବଲପୁର। 29ରେ ସହରର ଅନ୍ୟ ମହାଦେବ ମନ୍ଦିରରେ ପତରପେଣ୍ଡି କରାଯିବ। ଦେବ ବିବାହରେ ସାମିଲ ହେବେ ଦେବତା, ଦାନବ, ଯକ୍ଷ, ଗନ୍ଧର୍ବ ଓ କିନ୍ନର। ନିର୍ବନ୍ଧ ସରିଥିବାରୁ ସମସ୍ତ ଦେବୀ ଦେବତାଙ୍କୁ ନିମନ୍ତ୍ରଣ କରିବେ ନୃସିଂହ ଭଗବାନ। ଏଥିପାଇଁ ପାରମ୍ପରିକ ଭାବରେ ଆରମ୍ଭ ହୋଇଛି ନୃସିଂହ ନେଉତା। ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ସମୀର, କିଭଳି ରହିଛି ବର୍ତ୍ତମାନର ପରିବେଶ ସମ୍ବଲପୁରରେ, ଖାସ କରି ଶୀତଳ ଷଷ୍ଠୀରେ ନୃସିଂହ ନିଉତା ପରେ ପରେ?
ଅବିନାଶ, ଦେଖନ୍ତୁ, ଯେତେବେଳେ ନୃସିଂହ ନେଉତା ବା ଦେବ ନିମନ୍ତ୍ରଣ ଆଜି କାର୍ଯ୍ୟକ୍ରମ ଅଛି, ଆମେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ମନ୍ଦିରରେ ଅଛୁ। ଦେଖିବା କିଭଳି ଭାବରେ ଭଗବାନ ନୃସିଂହ ଆଜି ମନ୍ଦିର ମନ୍ଦିର ଯିବେ ଏବଂ ଗୁଆ ଗୁଣ୍ଡା ଦେବାର କାର୍ଯ୍ୟକ୍ରମ ଅଛି ବା ଦେବ ନିମନ୍ତ୍ରଣର କାର୍ଯ୍ୟକ୍ରମ ଅଛି। ଆପଣ ଦେଖନ୍ତୁ, ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ଆମେ ଅନ୍ୟ ମନ୍ଦିରମାନଙ୍କରେ ବା ଅନ୍ୟ ଯାତ୍ରା କମିଟିମାନଙ୍କରେ ଆମେ ଦେଖିବାକୁ ପାଇଥାଉ, ହନୁମାନ ଏ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କରିଥାନ୍ତି, କିନ୍ତୁ ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱରଙ୍କ ଠାରେ ଭଗବାନ ନୃସିଂହଙ୍କୁ ଏ ଦାୟିତ୍ୱ ଦିଆଯାଇଥାଏ ଯେତେବେଳେ ଦେବଦେବ ମହାଦେବଙ୍କର ବାହାଘର ଅଛି। ତେଣୁ ଆମେ ଦେଖିବାକୁ ପାଇବା ନୃସିଂହ ଭଗବାନଙ୍କୁ ବର୍ତ୍ତମାନ ସଜାଉଛନ୍ତି, ଯେଉଁ ସେବକମାନେ ସଜାଉଛନ୍ତି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବାହାରିବେ। ଟିକେ ପ୍ରତିକ୍ରିୟା ନେବା ଯେ ଦୀର୍ଘ ଦିନର ଏ ଗୋଟେ ଏକ୍ସପିରିଏନ୍ସ। ଆଜ୍ଞା, କାଣା କହିବେ, ଭଗବାନଙ୍କୁ ଆପଣ ସଜାଉଛନ୍, କେନ୍ତା ଲାଗ୍ସି ଗୋଟେ ସୁଯୋଗ ପାଇକିରି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗେ, କାହିଁ ଆମେ ଗୋଟେ ଏଇଟା ମନେ କରୁ ଯେ ଠାକୁରଙ୍କ ଗୋଟେ ଆଶୀର୍ବାଦ ଆମେ ପାଇଛୁ। ପ୍ରତିବର୍ଷ ବହୁତ ବର୍ଷ ହେଲାଣି ଆମେ ଏଇଟା କରି ଆସୁଛୁ, ଆଉ ଗୋଟେ ଆମ ପାଇଁ ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ ସେଇଟା। ତାଙ୍କ ସେବା କରିବା ପାଇଁ ଆମକୁ ସେତିକି ମିଳୁଛି, ସେତିକି ଆମେ ପ୍ରତିବର୍ଷ ଆମେ ଆହୁରି କରି ଆସିବୁ, ସେଇଟା ତାଙ୍କ ପାଖେ ପ୍ରାର୍ଥନା।
ଆଜ୍ଞା, କ'ଣ କ'ଣ ଦିଆଯାଇଛି, କେମିତି?
ଏଇଟା ଦେଖନ୍ତୁ, ଏଇଟା ନାଗ କିରୀଟି ହେଲା, ଏଇଟା ଭଗବାନଙ୍କର ଇଏ ପଦ୍ମ କିରୀଟି ଏଇଟା ଚାଲିଛି, ଏଇଟା ଛତ୍ର, ଏଇଟା ମୁକୁଟ। ବର୍ଷକ ଥରେ ଚାନ୍ସ, ଆଉ ଭଗବାନ ତ ଥରେ ହିଁ ବାହାରିବେ, ଆଉ ତାପରେ ତ ସାଙ୍ଗରେ ଯିବେ। ଆଉ
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବର୍ଷକରେ ଥରେ ଏ ସୁଯୋଗ ମିଳିଥାଏ। ତେଣୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଛୁ। ଭାଇ,
ବର୍ଷକୁ ଥରେ, ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରସୁଁ ବାବାଙ୍କର ସେବା କରବାର୍ ଲାଗି। ଆଉ ଆଜି ଯେନ୍ତା ଜାଣିଛନ୍ କାର୍ଯ୍ୟକ୍ରମ, ବାବାଙ୍କର ଶୃଙ୍ଗାର ସରିଲା ପରେ ଏବେ ରଥାରୂଢ଼ ହେବେ ବାବା। ସୁସଜ୍ଜିତ ବିମାନରେ ରଥାରୂଢ଼ ହେଇକି ମହାଆଳତି ହେବ। ମହାଆଳତି ପରେ ରଥାରୂଢ଼ ହେଇକି ସବୁ ଦେବାଦେବୀମାନଙ୍କୁ ଆପଣଙ୍କର ଯେମିତି ଆମେ ଆମ ନିଜ ବାହାଘରରେ ଯେମିତି ହଳଦୀ, ନଡ଼ିଆ, ଗୁଆ ସବୁ ଦେଇକି ଯେମିତି ଆମେ ନିମନ୍ତ୍ରଣ କରୁ, ସବୁ ସେ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିବା।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ରଥାରୂଢ଼ ହେବେ ଭଗବାନ ନୃସିଂହ ଏବଂ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଅବିନାଶ, କାରଣ ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀଙ୍କର ହାତ ଧରିବେ ଆସନ୍ତା 31 ତାରିଖ। ତେଣୁ ଆମେ ଦେଖୁଛୁ ଆଜି ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ଏବଂ ଆଜିଠୁ, ଅର୍ଥାତ୍ ଆଜି ଯେତେବେଳେ ଏବଂ ଗତକାଲି ଆମେ ଦେଖିଥିଲେ ଯେଉଁଭଳି ଭାବରେ ପତ୍ରପେଣ୍ଡି କାର୍ଯ୍ୟକ୍ରମ ଥିଲା ଏବଂ ଆସନ୍ତା 31 ତାରିଖରେ ମହାଦେବ ମାତା ସତୀ ବା ମାତା ପାର୍ବତୀଙ୍କର ହାତ ଧରିବେ, ସେଇଥିପାଇଁ ତ ଆମେ ଦେଖୁଛୁ ସମ୍ବଲପୁରରେ ସବୁଠି ଉତ୍ସାହର ମାହୋଲ ଏବଂ ଯାହା ମୁଁ କହୁଥିଲି, ହଜାର ହଜାର କଳାକାରଙ୍କର ପ୍ରକମ୍ପରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ପୁରା ସମ୍ବଲପୁର ସହର।
ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀରେ ଆଜି ନୃସିଂହ ନିଉତା, ବାବା ବମରାଡ଼ ବାଲୁଙ୍କେଶ୍ୱରଙ୍କର ଇଏ ଯାତ୍ରା।
ଆମ ସହିତ ସମୀର ଥିଲେ। ସମୀର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ପ୍ରଦାନ କରୁଥିଲେ। ଦର୍ଶକ ବନ୍ଧୁ, ଶୀତଳ ଷଷ୍ଠୀ ଯାତ୍ରାର ଇଏ ଯେଉଁ ପର୍ବ ରହିଛି ବା ନୃସିଂହ ନିଉତା ଦେବ ନିମନ୍ତ୍ରଣ କାର୍ଯ୍ୟ, ଯେଉଁଥିପାଇଁ ସମଗ୍ର ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠିଛି। ସମ୍ପନ୍ନ ହୋଇଛି ଦେବ ନିର୍ବନ୍ଧ ବା ପତରପେଣ୍ଡି। ବିବାହ ପାଇଁ ଦେବ ନିମନ୍ତ୍ରଣ। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ଅନୁଷ୍ଠିତ ହେଉଛି ନୃସିଂହ ନିଉତା। ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେଉଛନ୍ତି ନୃସିଂହ ଭଗବାନ। ବାବା ବାଲୁଙ୍କେଶ୍ୱରଙ୍କର ନିର୍ବନ୍ଧ ଶେଷ ହୋଇଛି। ପତରପେଣ୍ଡିରେ କନ୍ୟା ଅନ୍ୱେଷଣ ସହିତ ନିର୍ବନ୍ଧ କଲେ ସପ୍ତ ଋଷି। ପୂଜାର୍ଚ୍ଚନା ପରେ ସମ୍ବଲପୁରର ବାଲୁଙ୍କେଶ୍ୱର ମହାଦେବଙ୍କ ପାଇଁ ଏକ ବିଶାଳ ପଟୁଆରରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ ସପ୍ତ ଋଷି। ଏ ଯେଉଁ ପରମ୍ପରା, ଇଏ ଅତ୍ୟନ୍ତ ପ୍ରାଚୀନ। ଏହାର ଏକ ଐତିହାସିକ, ପୌରାଣିକ ଏବଂ ସାଂସ୍କୃତିକ ଦିଗ ରହିଛି। ସମ୍ବଲପୁର ସହର ଉତ୍ସବ ମୁଖର ହୋଇଉଠିଛି ଶୀତଳ ଷଷ୍ଠୀ ପାଇଁ, ଦେବ ବିବାହ ପାଇଁ। ନନ୍ଦପଡ଼ାରେ ରହୁଥିବା ଝାରସୁଗୁଡ଼ାର ବାସିନ୍ଦା ପ୍ରତାପ ନନ୍ଦଙ୍କ ଘରେ ପହଞ୍ଚି କନ୍ୟାଙ୍କୁ ଦେଖିଥିଲେ ବା ଦେବାଧିଦେବ ମହାଦେବଙ୍କର ମହାନତା, ଉଦାରତା ଏ ସମ୍ପର୍କରେ କନ୍ୟା ପିତାମାତାଙ୍କୁ ଅବଗତ କରାଇ ସପ୍ତ ଋଷି ପାର୍ବତୀଙ୍କର ହସ୍ତ ମାଗିଥିଲେ। କନ୍ୟା ପିତାମାତାଙ୍କର ସମ୍ମତି ପରେ ଆରମ୍ଭ ହୋଇଥିଲା ନିର୍ବନ୍ଧ ପର୍ବ ଏବଂ ବରପିତା ସାର୍ ସାରି ଦେଉଛି। ବରପିତା ସର୍ଗିପତ୍ର ବିଡ଼ା ସହିତ କିଛି ଫଳ ପୁଷ୍ପ କନ୍ୟା ପିତାମାତାଙ୍କୁ ପ୍ରଦାନ କରି ଏ ନିର୍ବନ୍ଧ ସ୍ଥିର କରିଥିଲେ। ଦର୍ଶକ ବନ୍ଧୁ, ଇଏ ଥିଲା ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ପବିତ୍ର ଶୀତଳ ଷଷ୍ଠୀର ବା ନୃସିଂହ ନିଉତା ସମ୍ପର୍କରେ।